ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଦେଖିବା ନୋ your state static GK ସିରିଜ୍ର ଆଉ ଗୋଟେ ନୂଆ ଭିଡ଼ିଓଟେ, ଯେଉଁଟାକି ଆମର ଝାଡ଼ଖଣ୍ଡକୁ ନେଇ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ କଥା ହେଉଛି, ଝାଡ଼ଖଣ୍ଡର ଷ୍ଟେଟହୁଡ଼ ଯଦି ଦେଖିବା, 15 ନଭେମ୍ବର 2000 ମସିହା ଷ୍ଟାର୍ଟିଂରୁ ଝାଡ଼ଖଣ୍ଡ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ନଥିଲା। ବିହାରରୁ ଅଲଗା ହେଲା ପରେ ଝାଡ଼ଖଣ୍ଡ ଗୋଟେ ନୂଆ ଷ୍ଟେଟ୍ ହେଇଥିଲା 15 ନଭେମ୍ବର 2000 ମସିହାରେ। ଝାଡ଼ଖଣ୍ଡର କ୍ୟାପିଟାଲ ରହିଲା ରାଞ୍ଚି। ଅଫିସିଆଲ ଲାଙ୍ଗୁଏଜ ଝାଡ଼ଖଣ୍ଡର ହିନ୍ଦୀ। ଜିଲ୍ଲା ସଂଖ୍ୟା ହେଉଛି ଝାଡ଼ଖଣ୍ଡର 24। ତ ଏବେ ଯଦି ଗୋଟେ ଛୋଟ କୋଶ୍ଚିନ୍ ସମସ୍ତଙ୍କ ପାଇଁ କି ଆମର ଇଣ୍ଡିଆର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ, ଇଣ୍ଡିଆର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା ହେବ ଆଉ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା ହେବ? ସମସ୍ତେ ଟିକେ ଆନ୍ସର ଦେବେ ଏଇ ଦୁଇଟା କୋଶ୍ଚିନ୍ର। ତ ଝାଡ଼ଖଣ୍ଡର ଜିଲ୍ଲା ସଂଖ୍ୟା ରହିଲା ଆମର 24। Member of Legislative Assembly, MLA strength ରହିଲା 81। ରାଜ୍ୟସଭା ସିଟ୍ 6, ଲୋକସଭା ସିଟ୍ 14। ବର୍ତ୍ତମାନର ଗଭର୍ଣ୍ଣର ଅଛନ୍ତି ଝାଡ଼ଖଣ୍ଡର CP Radhakrishnan. ଯଦି ଫାଷ୍ଟ ଗଭର୍ଣ୍ଣରଙ୍କ କଥା ଦେଖିବା, ଝାଡ଼ଖଣ୍ଡର ଫାଷ୍ଟ ଗଭର୍ଣ୍ଣର ଥିଲେ ଆମର ପ୍ରଭାତ କୁମାର। ଝାଡ଼ଖଣ୍ଡର ଫାଷ୍ଟ ଗଭର୍ଣ୍ଣର ଥିଲେ ଆମର ପ୍ରଭାତ କୁମାର। ବର୍ତ୍ତମାନର ଚିଫ ମିନିଷ୍ଟର ଅଛନ୍ତି ହେମନ୍ତ ସୋରେନ। ସେମିତି ଫାଷ୍ଟ CM of Jharkhand ଯଦି ଦେଖାଯିବ, CM କିଏ ଥିଲେ ପ୍ରଥମ ଝାଡ଼ଖଣ୍ଡର? ବାବୁଲାଲ ମାରାଣ୍ଡି। ନାଁଟା ମନେ ରଖିବେ ସମସ୍ତେ। ଫାଷ୍ଟ CM ଥିଲେ ବାବୁଲାଲ ମାରାଣ୍ଡି, ଫାଷ୍ଟ ଗଭର୍ଣ୍ଣର ଥିଲେ ପ୍ରଭାତ କୁମାର ଝାଡ଼ଖଣ୍ଡର। ଝାଡ଼ଖଣ୍ଡର ହାଇକୋର୍ଟ ହେଉଛି ଗୋଟେ, ଯେଉଁଟାକି ଝାଡ଼ଖଣ୍ଡ ତା ଜୁରିଷ୍ଟିକ୍ସନରେ ଆସୁଛି। ସଞ୍ଜୟ କୁମାର ମିଶ୍ର ଅଛନ୍ତି ପ୍ରେଜେଣ୍ଟ ଚିଫ୍ ଜଷ୍ଟିସ୍ ଝାଡ଼ଖଣ୍ଡ ହାଇକୋର୍ଟର। ଷ୍ଟେଟ୍ ଟୁରିଜିମ୍ ଥିମ୍ ଝାଡ଼ଖଣ୍ଡର ଏ ନ୍ୟୁ ଏକ୍ସପିରିଏନ୍ସ, ଏ ନ୍ୟୁ ଏକ୍ସପିରିଏନ୍ସ ରହିଲା ଷ୍ଟେଟ୍ ଟୁରିଜିମ୍ ଥିମ୍ ଝାଡ଼ଖଣ୍ଡର। ଦେନ୍ ଆମେ ଟିକେ ଆଗକୁ ଦେଖିବା, ଡିଟେଲ ମ୍ୟାପ୍ ଯଦି ଆମେ ଦେଖିବା ଝାଡ଼ଖଣ୍ଡର, ଏଇଠି ହେଉଛି ଆମର ଝାଡ଼ଖଣ୍ଡ, ଯେଉଁଟାକି ୱେଷ୍ଟ ବେଙ୍ଗଲ, ଓଡ଼ିଶା, ଛତିଶଗଡ଼, ଏପଟେ ୟୁପି, ବିହାର, ୟା ସହିତ ବର୍ଡ଼ର ସେୟାର କରୁଛି ଝାଡ଼ଖଣ୍ଡ। ଓଡ଼ିଶାର ଗୋଟେ ପଡ଼ୋଶୀ ରାଜ୍ୟ ଏଇଟା। ଝାଡ଼ଖଣ୍ଡର ଯେଉଁ ସିଟି ଅଛି ଜାମଶେଦପୁର, ଏଟାକୁ ଷ୍ଟିଲ୍ ସିଟି ଅଫ୍ ଇଣ୍ଡିଆ କୁହାଯାଏ, ପିଟର୍ସବର୍ଗ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। ଦେଓଗଡ଼ ଆଉ ଧାନବାଦ ଯେଉଁଟା ଅଛି, ସେଟାକୁ କୋଲ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। ଝାଡ଼ଖଣ୍ଡରେ ଅଛି ଏ ଦୁଇଟା, କିନ୍ତୁ ଝାଡ଼ଖଣ୍ଡର କ୍ୟାପିଟାଲ ଜାମଶେଦପୁର ହେବନି, କ୍ୟାପିଟାଲ ହେବ ଆମର ରାଞ୍ଚି। ବହୁତ ଜଣ କନଫ୍ୟୁଜ ହେଇଯାନ୍ତି ଜାମଶେଦପୁରକୁ ନେଇ। କ୍ୟାପିଟାଲ ମନେ ରଖିବେ ସମସ୍ତେ ରାଞ୍ଚି ଝାଡ଼ଖଣ୍ଡର। ଦେନ୍ ଏବେ ଦେଖିବା ଷ୍ଟେଟ୍ ସିମ୍ବଲ। ଏଇଟା ରହିଲା ଝାଡ଼ଖଣ୍ଡର ଷ୍ଟେଟ୍ ଏମ୍ବ୍ଲେମ୍। ଝାଡ଼ଖଣ୍ଡର state animal Asian elephant. Asian quail ହେଉଛି ଷ୍ଟେଟ୍ ବାର୍ଡ। ଷ୍ଟେଟ୍ ଟ୍ରି ହେଉଛି ଆମର ସାଲ। ଷ୍ଟେଟ୍ ଫ୍ଲାୱାର ପଲାସ, ପଳାସ ଫୁଲ ହେଉଛି ଷ୍ଟେଟ୍ ଫ୍ଲାୱାର ଝାଡ଼ଖଣ୍ଡର। ଏବେ ଟିକେ ଦେଖିବା ଫେୟାର ଆଣ୍ଡ ଫେଷ୍ଟିଭାଲ ଝାଡ଼ଖଣ୍ଡର କ'ଣ କ'ଣ ଅଛି। ଛତ୍ର ମେଲା, କୋଲୁହା ମେଲା, କୁନ୍ଦା ମେଲା, ଜିତିଆ ଭାଇଦୁଜ, ବସନ୍ତ ପଞ୍ଚମୀ, ଛଟ ପୂଜା। ଛଟ ପୂଜା ଯଦିଓ ଆମର ବିହାର ଆଉ ଝାଡ଼ଖଣ୍ଡ ବୋଥ୍ ଦେଖାଯାଏ, ଏଇ କଲଚରଟା ଝାଡ଼ଖଣ୍ଡରେ ବି ଦେଖାଯାଏ, ବିହାରରେ ବି ଦେଖାଯାଏ। ମନେ ରଖିବେ, ଏଇ ଫେଷ୍ଟିଭାଲଟା ଗୋଟେ କର୍ମ ଫେଷ୍ଟିଭାଲ। କର୍ମ ନାଚ ମଧ୍ୟ ଅଛି ଆମର ଗୋଟେ ଫୋକ୍ ଡାନ୍ସ। ବନ୍ଦନା ଫେଷ୍ଟିଭାଲ, ସରହୁଲ ଫେଷ୍ଟିଭାଲ, ଇଏ ସବୁ ରହିଲା ଆମର ଫେୟାର ଆଣ୍ଡ ଫେଷ୍ଟିଭାଲ ଝାଡ଼ଖଣ୍ଡର। ଡାନ୍ସ ଯଦି ଦେଖିବା, କିଛି ବି କ୍ଲାସିକାଲ ଡାନ୍ସ ଝାଡ଼ଖଣ୍ଡରେ ଦେଖିବାକୁ ମିଳେନି। ସବୁ ହେଉଛି ଫୋକ୍ ଡାନ୍ସ। ଝୁମେର, ଷଢ଼େଇକଳା ଛଉ, କର୍ମନାଚ, ଦୁମହଲ। ଏ ଯେଉଁ ଷଢ଼େଇକଳା ଛଉ ଅଛି, ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି। ଆମର ଛଉ ଯେଉଁ ନୃତ୍ୟ ଅଛି, ଫୋକ୍ ଡାନ୍ସ, ଏଇ ଯେଉଁ ଛଉ ତିନିଟା ଅଛି। ଗୋଟେ ଅଛି ମୟୂରଭଞ୍ଜ ଛଉ, ଯେଉଁଟାକି ଓଡ଼ିଶାର। ଆଉ ଗୋଟେ ରହିଲା ଆମର ଷଢ଼େଇକଳା ଛଉ। ଷଢ଼େଇକଳା ଛଉ ଏଇଟା ହେଉଛି ଝାଡ଼ଖଣ୍ଡର। ମୟୂରଭଞ୍ଜ ଛଉ ରହିଲା ଆମର ଓଡ଼ିଶାର। ଦେନ୍ ଆଉ ଗୋଟେ ଛଉ ଅଛି ଆମର ପୁରୁଲିଆ ଛଉ। ଏଇ ଯେଉଁ ପୁରୁଲିଆ ଛଉଟା, ଏଇଟା ହେଉଛି ୱେଷ୍ଟ ବେଙ୍ଗଲର। ମନେ ରଖିବେ, ତିନିଟା ଛଉ ଅଛି। ତ ଏଇ ଷଢ଼େଇକଳା ଛଉ ହେଉଛି ଝାଡ଼ଖଣ୍ଡର। କର୍ମନାଚ ଦେଖିଥିଲେ ଆମେ, ଗୋଟେ ଫେଷ୍ଟିଭାଲ ଥିଲା ଝାଡ଼ଖଣ୍ଡର। ଦୁମହଲ ଏଇଟା ମଧ୍ୟ ରହିଲା ଗୋଟେ ଫୋକ୍ ଡାନ୍ସ ଝାଡ଼ଖଣ୍ଡର। ନ୍ୟାସନାଲ ପାର୍କ ଯଦି ଦେଖିବା, ଗୋଟେ ନ୍ୟାସନାଲ ପାର୍କ ଅଛି, ବେତଲା ନ୍ୟାସନାଲ ପାର୍କ। ବାର୍ଡ ସାଞ୍ଚୁରୀ ସେମିତି ଗୋଟେ, ଉଧୁଆ ଲେକ୍ ବାର୍ଡ ସାଞ୍ଚୁରୀ ଆମର ସରି ଝାଡ଼ଖଣ୍ଡର। Elephant reserve, Singhbhum elephant reserve, ଏଇଟା ହେଉଛି ଆମର ଝାଡ଼ଖଣ୍ଡରେ।
ଟାଇଗର ରିଜର୍ଭ ଦେଖିବା, ପାଲାମୁ ଟାଇଗର ରିଜର୍ଭ ଝାଡ଼ଖଣ୍ଡର। ଏତିକି ଟିକେ ମନେ ରଖିବା, ଇମ୍ପୋର୍ଟାଣ୍ଟ ଆମର national park, bird sanctuary, elephant reserve, tiger reserve। ଏବେ ଯଦି ଆଉ ଗୋଟେ ଟେମ୍ପୁଲ କଥା ଦେଖିବା ଆମେ, ବୈଦ୍ୟନାଥ ଟେମ୍ପୁଲ, ଯେଉଁଟାକି ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଣ୍ଡରରେ ଆସୁଛି। ବୈଦ୍ୟନାଥ ଟେମ୍ପୁଲ ଯେଉଁଟା ଅଛି, ଏଇଟା ମଧ୍ୟ ଦେଖିବାକୁ ମିଳିବ ଆମକୁ ଝାଡ଼ଖଣ୍ଡରେ, ବୈଦ୍ୟନାଥ ଟେମ୍ପୁଲ। ନେକ୍ସଟ ଏବେ ଦେଖିବା ୱାଟରଫଲ୍ କଥା। ଦଶାମ ଫଲ୍, ଯେଉଁଟାକି ଆମର ରାଞ୍ଚିରେ ଅଛି। ଜୋହ୍ନା ଫଲ୍, ଏଇଟା ମଧ୍ୟ ରାଞ୍ଚିରେ। ହିରିନି ଫଲ୍, ଏଇଟା ବି ରାଞ୍ଚିରେ। ଭଟିଣ୍ଡା ଫଲ୍, ଏଇଟା ବି ଝାଡ଼ଖଣ୍ଡର ଧାନବାଦରେ ଅଛି। ଦୁମର ସମର ଫଲ୍, ଏଇଟା ଅଛି ଛତ୍ରା। ଗୁଆ ୱାଟରଫଲ୍, ଏଇଟା ବି ଅଛି ଆମର ଛତ୍ରାରେ। ଲେକ୍ ଯଦି ଦେଖିବା, ଡିମ୍ନା ଲେକ୍ ଜାମଶେଦପୁର, ଜୁବିଲ ଲେକ୍ ଜାମଶେଦପୁର, ରାଞ୍ଚି ଲେକ୍ ତ ରାଞ୍ଚିରେ ଅଛି, ହଜାରିବାଗ ଲେକ୍ ହଜାରିବାଗ, ଲୁଥେରାନ ଲେକ୍ ଏଇଟା ଚାଇବସା ରିଜିଅନରେ ଅଛି ଝାଡ଼ଖଣ୍ଡର। ଏବେ ଦେଖିବା ରିଭର ମାନଙ୍କର ଲିଷ୍ଟ। ମୋର ବା ମୟୂରାକ୍ଷୀ ରିଭର, ଏଇଟା ଅଛି ଗୋଟେ ଆମର, ଯେଉଁଟାକି ଆମର ତ୍ରିକୁଟ ହିଲ୍ରୁ ଅରିଜିନେଟ୍ ହେଇଛି। ତାପରେ ଆସିଲା ଅମାନତ ରିଭର, ଏଇଟା ହଜାରିବାଗ ପ୍ଲାଟୁରୁ ଅରିଜିନେଟ୍ ହେଇଛି। ଖାରକାଇ ରିଭର, ଯେଉଁଟାକି ଆମର ଶିମିଳିପାଳରୁ ଅରିଜିନେଟ୍ ହେଇଯାଇଛି। ଇଏ ତିନିଟା ଇମ୍ପୋର୍ଟାଣ୍ଟ ରିଭର। ସୁବର୍ଣ୍ଣରେଖା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ରିଭର, ଯେଉଁଟାକି ଆମର ଝାଡ଼ଖଣ୍ଡରେ ଫ୍ଲୋ କରୁଛି। ଡ୍ୟାମ୍ ରହିଲା କ'ଣ important dam? Maithon dam, Konar dam, Panchet dam, ଇଏ ତିନିଟା ଡ୍ୟାମ୍ ହେଉଛି ଆମର ଇମ୍ପୋର୍ଟାଣ୍ଟ ଝାଡ଼ଖଣ୍ଡର। ଏବେ ଆମେ ଯେତେବେଳେ ଷ୍ଟାଡିୟମ ପାଖକୁ ଯିବା, ବହୁତ ଲମ୍ବା ଲିଷ୍ଟ ଷ୍ଟାଡିୟମର। ଆଗେ ଦେଖିବା କେମିତି ଆମେ ଏଇଟାକୁ ମନେ ରଖିବା। ବିର୍ସା ମୁଣ୍ଡା athletic stadium, Birsa Munda football stadium. Birsa Munda ଝାଡ଼ଖଣ୍ଡରୁ ବିଲଙ୍ଗ କରୁଥିଲେ, ତାଙ୍କୁ ଧରତୀ ଆବା ମଧ୍ୟ କୁହାଯାଏ। ତ ତାଙ୍କ ନାଁରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବି ଅଛି, ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରାଞ୍ଚିରେ। ତ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ, ବିର୍ସା ମୁଣ୍ଡା ଫୁଟବଲ ଷ୍ଟାଡିୟମ, ଇଏ ଦୁଇଟା ରହିଲା ଝାଡ଼ଖଣ୍ଡରେ। ଟାଟାନଗର ଜଙ୍କସନ, ଯେଉଁଟା ଆମେ ଜାମଶେଦପୁର କହୁଛେ, ଟାଟାନଗର ଯେଉଁଟା ବି କୁହାଯାଏ, ଟାଟା ଦିଗାଦିଭି ଷ୍ଟାଡିୟମ, ଏଇଟା ବି ଝାଡ଼ଖଣ୍ଡରେ। JRD Tata sports complex, Telco club ground, ଏ ଯେଉଁ ରହିଲା JSCA international stadium complex, ଇଏ ସବୁ ଦେଖିବାକୁ ମିଳିବ ଆମକୁ ଝାଡ଼ଖଣ୍ଡରେ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ରେଲୱେ ଷ୍ଟାଡିୟମ ଧାନବାଦରେ, ଜୟପାଲ ସିଂ ଷ୍ଟାଡିୟମ, ଏତିକି ସବୁ ହେଉଛି ଆମର ଷ୍ଟାଡିୟମ ଯେଉଁଟାକି ଆମର ଝାଡ଼ଖଣ୍ଡରେ ଅଛି। Thermal power plant, thermal power plant କଥା ଦେଖିବା ପୂର୍ବରୁ ଏବେ ଗୋଟେ କଥା ଦେଖିବା କି ଯଦି କୋଲ୍ କଥା ଦେଖାଯିବ, କୋଲ୍ ରିଜର୍ଭ ଇଣ୍ଡିଆରେ ଝାଡ଼ଖଣ୍ଡ, ଓଡ଼ିଶା ଏଇସବୁ ଷ୍ଟେଟ୍ ଗୁଡ଼ାକରେ କୋଲ୍ ରିଜର୍ଭ ଦେଖାଯାଏ ଅଧିକା। କୋଲ୍ ପ୍ରଡକ୍ସନ୍ କିଏ ଅଧିକା କରେ? ଝାଡ଼ଖଣ୍ଡ। ଝାଡ଼ଖଣ୍ଡ କଥା ମନେ ରଖିବା, ଅଧିକା କୋଲ୍ ପ୍ରଡକ୍ସନ୍ ବି କରେ, ସେଥିପାଇଁ ବହୁତ ଥର୍ମାଲ ପାୱାର ପ୍ଲାଣ୍ଟ ମଧ୍ୟ ଦେଖିବାକୁ ମିଳେ ଝାଡ଼ଖଣ୍ଡରେ। NTPC ତାଣ୍ଡୁଆରେ ଗୋଟେ ଅଛି, ପାତ୍ରାତୁ ଥର୍ମାଲ ପାୱାର ଷ୍ଟେସନ ପାତ୍ରାତୁ, ଆଦାନୀର ଗୋଟେ ପାୱାର ପ୍ଲାଣ୍ଟ ଗୋଡାରେ ଅଛି। ବୋକାରୋ, ଯେଉଁଠି ଗୋଟେ ଆମର ସେଲ୍ ଓ ଷ୍ଟିଲ୍ ପ୍ଲାଣ୍ଟ ବି ଅଛି, ଷ୍ଟିଲ୍ ସିଟି ବୋକାରୋ ଯେଉଁଟା ଅଛି, ସେଠି ଆମର ବୋକାରୋରେ ବୋକାରୋ ଥର୍ମାଲ ପାୱାର ଷ୍ଟେସନ ମଧ୍ୟ ଦେଖିବାକୁ ମିଳେ ବୋକାରୋ, ଏଇଟା ବି ଝାଡ଼ଖଣ୍ଡରେ। ଚନ୍ଦ୍ରପୁରା ଥର୍ମାଲ ପାୱାର ଷ୍ଟେସନ, ଏଇଟା ହେଉଛି ଚନ୍ଦ୍ରପୁରା, ଝାଡ଼ଖଣ୍ଡ। କୋଦେରମା ଥର୍ମାଲ ପାୱାର ପ୍ଲାଣ୍ଟ, ଏଇଟା ହେଉଛି ଆମର ବାଞ୍ଜିହେଦି, ଯେଉଁଟାକି ଆମର ଅଛି ଝାଡ଼ଖଣ୍ଡରେ। ହାଇଡ୍ରୋ ପାୱାର ପ୍ଲାଣ୍ଟ ଦେଖିବା ଯଦି, ମାସାନଜୋର hydro electric power station Massanjore, hydro electric power plant ଆଉ ଗୋଟେ ଅଛି ବୋକାରୋରେ। ଏତିକି ଟିକେ ମନେ ରଖିବା ପ୍ଲାଣ୍ଟ ଗୁଡ଼ାକ କଥା। ଏବେ ରିସର୍ଚ୍ଚ ସେଣ୍ଟର ଦେଖିବା ଆମେ କ'ଣ ଅଛି ଝାଡ଼ଖଣ୍ଡର। ଏଇଠି ଗୋଟେ ଅଛି Indian Institute of Natural Resins and Gums, ଯେଉଁଟାକି ପୁରୁଣା ନାଁ ତାର ଥିଲା ଇଣ୍ଡିଆନ୍ ଲାକ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଲାଖ, ଝୁଣା ଏସବୁ ଉପରେ ଯେଉଁ ରିସର୍ଚ୍ଚ କରାହୁଏ। ତାର ବର୍ତ୍ତମାନ ନାଁ ହେଉଛି Indian Institute of Natural Resins and Gums। ଆଉ ଗୋଟେ କଥା ଆମେ ମନେ ରଖିବା, ୟୁରାନିୟମ କର୍ପୋରେସନ ଅଫ୍ ଇଣ୍ଡିଆ, UCIର ହେଡ଼କ୍ୱାର୍ଟରରେ ଆମକୁ ଦେଖିବାକୁ ମିଳେ, UCIର ଯଦୁଗୋଡ଼ାରେ। ଏ ଯଦୁଗୋଡ଼ାଟା ମଧ୍ୟ ହେଉଛି ଆମର ଝାଡ଼ଖଣ୍ଡ। ମନେ ରଖିବା, ଏଇଟା ମଧ୍ୟ ଝାଡ଼ଖଣ୍ଡରେ ଦେଖିବାକୁ ମିଳେ। ଧାନବାଦରୁ ଆମେ ଜାଣିଛେ, ଧାନବାଦରେ ଆମର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଯେଉଁଟା ଅଛି ଆମର ଧାନବାଦରେ, IISc Dhanbad ବା IIT Dhanbad ବି କୁହାଯାଏ, ଏଇଟା ବି ଟିକେ ମନେ ରଖିବା। Indian Agricultural Research Institute Hazaribagh, Indian Institute of Agriculture Biotechnology ରାଞ୍ଚିରେ। ଏତିକି ରିସର୍ଚ୍ଚ ସେଣ୍ଟର ଦେଖିବାକୁ ମିଳେ। GI tag, ଗୋଟେ ପୁରୁଣା GI tag ଅଛି ଆମର ସୋରାଇ ଖୋବର ପେଣ୍ଟିଂ, ଯେଉଁଟାକି ଏଇଟା ରହିଲା ଆମର ଝାଡ଼ଖଣ୍ଡରେ। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଲିଷ୍ଟ ଅଛି ଏଇଠି ଆମର ଲାଉଲଙ୍ଗ wild life sanctuary, Palamu wild life sanctuary। Palamu ନାଁରେ ଆମେ ଦେଖିଥିଲେ ଗୋଟେ ଟାଇଗର ରିଜର୍ଭ ବି ଥିଲା।
ତାପରେ ମହୁଆଦାନ Wild Life Sanctuary, Palkot Wild Life Sanctuary, Dalma Wild Life Sanctuary, Parasnath Wild Life Sanctuary, ତାପରେ ତୋପଚାଞ୍ଚି Wild Life Sanctuary, Udhwa Lake Bird Sanctuary ଯେଉଁଟା ଅଛି ଆମର, ଏଇଟା ବି ଗୋଟେ wild life sanctuary, Koderma Wild Life Sanctuary। ଇଏ ସବୁ ରହିଲା ଇମ୍ପୋର୍ଟାଣ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଲିଷ୍ଟ ଝାଡ଼ଖଣ୍ଡର। ତ ଏବେ ଆମେ ଦେଖିଦେଲେ ଝାଡ଼ଖଣ୍ଡ ବିଷୟରେ ଯାହା ଯାହା ସବୁ ରହିଲା ଷ୍ଟାଟିକ୍ ପଏଣ୍ଟ ସବୁ। ତ ଆଜିର ଭିଡ଼ିଓରେ ଆମେ ଦେଖିଲେ ଝାଡ଼ଖଣ୍ଡ କଥା। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ପୁଣି ଗୋଟେ ନୂଆ ଷ୍ଟେଟ୍ ବିଷୟରେ ଦେଖିବା। ତ ଆଜି ପାଇଁ ଏତିକି ଥାଉ। Thanks for watching the video.